अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତମକୁ କ'ଣ ସତରେ ଦୁଃଖ ଲାଗୁନି?
ଦୁଃଖ? ମୋର ତ ପୁରା ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଆଚ୍ଛା ଇସିତା, ତମେ ମୋତେ କହିଲ, ମୁଁ କ'ଣ 7ଟା କଣ୍ଡିସନ ମାରୁଥିବା ଗୋଟେ ରୋବୋଟ ଯିଏ ତାଙ୍କୁ ବାହା ହେଇକି ଘର ସଂସାର କରିଥାନ୍ତା? ହିଟଲର ଯେତେବେଳେ ମୋ ନାଁ ଆନାଉନ୍ସ କଲେ, ସେଇ ଟାଇମ୍ରୁ ନେଇକି ମେହେନ୍ଦି ଫଙ୍କସନ୍ ପର୍ଯ୍ୟନ୍ତ ମୁଁ କେତେ ଯେ ଟେନସନ୍ରେ ଥିଲି ସେ କଥା ମୁଁ ଜାଣିଛି। Thank ଗଡ୍, ଭଗବାନ ମୋତେ ବଞ୍ଚେଇ ଦେଲେ। କିନ୍ତୁ ତମ ସିଚୁଏସନ୍ ଦେଖିକି ମୋତେ ରିଏଲି ବହୁତ କଷ୍ଟ ହେଉଛି।
ଇସ୍, ସାରିଦେଲା ରେ।
ମୁଁ ବି ନା କେଉଁ ଟାଇମ୍ରେ କ'ଣ କହିବା କଥା ମୁଁ ଜାଣିପାରିଲିନି। ବେକାର କଥା କହିକି ତମ ମୁଡ୍ ଅଫ୍ କରୁଛି। ଭାଗ୍ୟରେ ଯାହା ଲେଖା ଥିବ ତାକୁ କେହି ବି ବଦଳେଇ ଦେଇପାରିବେନି। ତମେ ଜମାରୁ ଟେନସନ୍ ନିଅନି। ଏଙ୍ଗେଜମେଣ୍ଟର ଟାଇମ୍ ହେଇଗଲାଣି, ଚାଲ ଯିବା। ଆରେ କ'ଣ ହେଲା, ଏମିତି ରାସ୍ତା ବନ୍ଦ କରି ଛିଡ଼ା ହେଲେ କ'ଣ ପାଇଁ? ଏଙ୍ଗେଜମେଣ୍ଟ ଟାଇମ୍ ହେଇଗଲାଣି ପରା, ରାସ୍ତା ଛାଡ଼ନ୍ତୁ।
ତମେ ଆମ ରାସ୍ତାରେ ଛିଡ଼ା ହେଇଛ, ଆମେ ତମ ରାସ୍ତାରେ ନୁହଁ।
ତମେ ବୋଧେ ଭୁଲି ଯାଉଛ ଏଇଟା ଏଜେଙ୍କ ଏନଗେଜମେଣ୍ଟ। ସୋ ଏଇ ଫଙ୍କସନଟା ଆମ ଘରର, ତମ ଘରର ନୁହଁ।
ତମର ଏଇଠି କାମ କ'ଣ? ତମେ ତ ହୋଷ୍ଟ ନୁହଁ, ତମେ ହେଉଛ ଗେଷ୍ଟ। ସୋ ଖାଅ ପିଅ, ଏନ୍ଜୟ କର, ଘରକୁ ଯାଅ, ଯେମିତି ଗେଷ୍ଟ ମାନେ କରୁଛନ୍ତି।
ଆମ ଫଙ୍କସନରେ ତମର ଏତେ ଏକ୍ସାଇଟେଡ୍ ହେଇ ଇନଭଲ୍ଭ ହେବା କିଛି ବି ଦରକାର ନାହିଁ।
ଇଏ କ'ଣ କହୁଛନ୍ତି? ମୁଁ ତ
ଏକ୍ସପ୍ଲାନେସନ୍ ଦବା ଦରକାର ନାହିଁ। ଯାହା କୁହାଗଲା ତମକୁ ଶୁଭିଲା ନା? ଏବେ ସାଇଡ୍ ଦିଅ।
ଇଶୁ, ଚାଲ ଆମେ ତତେ ନେଇକି ଯିବୁ।
ଏ ଯେ ଆପଣ ରେଡ଼ି ଅଛନ୍ତି ନା? ଚାଲନ୍ତୁ ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।